ନମସ୍କାର ବନ୍ଧୁଗଣ, ନଲେଜ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଚାଲନ୍ତୁ, ଓଡ଼ିଶାରେ ଗୋଟେ ଭେକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ରେଗୁଲାର ପୋଷ୍ଟିଂ ଆପଣଙ୍କୁ ମିଳିବ ଡିଷ୍ଟ୍ରିକ୍ଟ କୋର୍ଟ ମାନଙ୍କରେ ପୋଷ୍ଟିଂ। ତ ଦେଖୁଛୁ ଏବେ Office of the District Judge Kandhamal Phulbani ତରଫରୁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ତାହା ଦେଖନ୍ତୁ, ତାଙ୍କର ଆଡ଼ଭର୍ଟାଇଜ୍ ନମ୍ବର 3/2021। ଏଠି ଆପଣ ସ୍କ୍ରିନ୍ ଦେଖିପାରିବେ ଏବଂ ମୁଁ ଏଇ ନୋଟିଫିକେସନ୍ ଆପଣଙ୍କୁ ଦେଇଦେବି, PDF ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣ ପକାଇ ପାରିବେ ଦେଖିକି। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ଆସିଛି, ଗୁଡ଼ାଏ ଭେକେନ୍ସି ଆସିଛି। ଦେଖନ୍ତୁ, ଜୁନିୟର କ୍ଲର୍କର ଆପଣଙ୍କର ପୋଷ୍ଟିଂ ଆସିଛି, ଯେଉଁଟାକି 19,900ରୁ 23,200 ଆପଣଙ୍କର ସାଲାରୀ ରହିବ। ଷ୍ଟାର୍ଟିଂ ସାଲାରୀ ଆପଣଙ୍କର 19,900 ରହିବ। ଜେନେରାଲ ଦେଖନ୍ତୁ 18ଟି ପୋଷ୍ଟ, ଏସ୍ସିରେ ଦେଖନ୍ତୁ ଚାରିଟି ପୋଷ୍ଟ, ଏସ୍ସିରେ ଦେଖନ୍ତୁ ତିନିଟି ପୋଷ୍ଟ, SCBC ଦେଖନ୍ତୁ ତିନିଟି ପୋଷ୍ଟ, ଟୋଟାଲି 28ଟା ପୋଷ୍ଟ ଅଛି। ଏବଂ ଜୁନିୟର ଟାଇପିଷ୍ଟ ଦେଖନ୍ତୁ 19,900, ସେମ୍ ସ୍କେଲ୍ ପେ ଦୁଇ ଜଣ ରହିବ। ଆପଣ ଜେନେରାଲ ରହିବ ଚାରିଟି ପୋଷ୍ଟ, ଏସ୍ ଟି ରହିବ ଦୁଇଟା ପୋଷ୍ଟ, ଏସ୍ସିରେ ଗୋଟେ ପୋଷ୍ଟ ଏବଂ SCBCରେ ଗୋଟେ ପୋଷ୍ଟ, ଟୋଟାଲ ଆଠଟା ପୋଷ୍ଟ ରହିବ। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପଣଙ୍କର ଆସିଛି। ଏଇଟା ଦରମା ଟିକେ ଅଧିକ, 25,500ରୁ 81,100 ଆପଣଙ୍କର ଦରମା ରହିବ। ଆମର ଏଇ ଦୁଇଟା ସ୍କେଲ୍ ପେରୁ ଅଧିକ ଦରମା ରହିବ ଯେଉଁମାନେ ଷ୍ଟେନୋ ଶିଖିଛନ୍ତି। ଏବଂ ଆପଣଙ୍କର ଜେନେରାଲ ତିନିଟି ପୋଷ୍ଟ, ଆପଣଙ୍କର ଏସ୍ ଟିରେ ଦୁଇଟା ପୋଷ୍ଟ ଏବଂ SCBCରେ ଗୋଟେ ପୋଷ୍ଟ ଏବଂ ଟୋଟାଲ ଦେଖନ୍ତୁ ଛଅଟା ପୋଷ୍ଟ ଆପଣଙ୍କର ଖାଲି ଅଛି ଏଠି। ଦେଖନ୍ତୁ, ଆପଣଙ୍କର ସାଲାରୀ ଅମିନ ଆପଣଙ୍କର 21,700ରୁ 69,100 ଏବଂ ଗୋଟିଏ ପୋଷ୍ଟ ଖାଲି ଅଛି ଏଠି। ଟୋଟାଲି ଆପଣ ଦେଖନ୍ତୁ କରିବେ 43 ଗୋଟି ପୋଷ୍ଟ ଆପଣଙ୍କର ଭେକେନ୍ସି ବାହାରିଛି, ଜୁନିୟର କ୍ଲର୍କ, ଆମର ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଆମେ ସାଲାରୀ ଅମିନ ମିଶେଇକି। ଦେଖନ୍ତୁ, ଏଠି ଆପଣଙ୍କର ଏଲିଜିବିଲିଟି ଅଫ୍ the candidate, ଆପଣଙ୍କର କେଉଁ କେଉଁମାନେ ଏଲିଜିବଲ୍ ହେବେ ପୋଷ୍ଟ ପାଇଁ। For the post of junior clerk ଏବଂ ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର the candidate shall be citizen of India, ଆପଣଙ୍କର ଭାରତୀୟ ନାଗରିକ ହେଇଥିବେ, ଆଟଲିଷ୍ଟ ଆପଣଙ୍କର +2 ପାସ୍ ହେଇଥିବେ, ଏକ୍ଜାମିନେସନ୍ ପାସ୍ ହେଇଥିବେ। ଆଉ ଏଠି ଆପଣଙ୍କର must be list pass diploma in computer, ଆପଣ DCA computer କରିଥିବେ, କମ୍ପ୍ୟୁଟରରେ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଯେଉଁଟା DCA କରିଥିବେ। ମଷ୍ଟ have 18 ବର୍ଷରୁ ଆପଣ ଅଧିକ ହେଇଥିବେ, 32 ବର୍ଷ ତଳକୁ ହେଇଥିବେ। ଆପଣ 11/6/2021 ସୁଦ୍ଧା ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଇଥିଲେ ବି ଆପଣ ଏଲିଜିବଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ମଷ୍ଟ have speak Odia, ଆପଣ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ ଦରକାର। ଆପଣ ME ଏବଂ ଓଡ଼ିଆ ଇକ୍ୱିଭାଲେଣ୍ଟ ME standard ଆପଣଙ୍କର ପାସ୍ ହେଇଥିବା ଦରକାର। ଆପଣ ଜଣେ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର ଏବଂ ଆପଣଙ୍କର ଗୁଡ୍ ହେଲ୍ଥ ଆଣ୍ଡ ଫିଜିକ୍ ଭଲ ଥିବା ଦରକାର, ଫିଜିକାଲ ଆପଣଙ୍କର ଥିବା ଦରକାର। ଏବଂ ଏଠି ଦେଖନ୍ତୁ, ଆପଣଙ୍କର the post of junior typist can shall be possess minimum speed of 40 word per minute। ଆପଣ ଟାଇପ୍ ରାଇଟିଂରେ ଟାଇପ୍ କରିପାରୁଥିବେ ଏବଂ ଯେଉଁମାନେ ଟାଇପିଷ୍ଟ ଅଛନ୍ତି ଟାଇପିଷ୍ଟ ପଦ ପାଇଁ ପକାଇବେ ଏବଂ ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପକାଇବେ, candidate shall be possess minimum 80 word per minute ଏବଂ 40 ୱାର୍ଡ଼ ପର୍ ମିନିଟ୍। ଆପଣ ଦେଖନ୍ତୁ, ସର୍ଟ ହ୍ୟାଣ୍ଡରେ ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ ରହିବ ଏବଂ ଟାଇପ୍ ରାଇଟିଂରେ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ ରହିବା ଆବଶ୍ୟକ। ଏଇଟା ଆପଣଙ୍କ ଯେଉଁମାନେ ଷ୍ଟେନୋଗ୍ରାଫର ପକାଇବେ। ଏଠି ଆପଣ ଦେଖନ୍ତୁ, ସାଲାରୀ ଅମିନ ପାଇଁ a candidate in order to eligible for the post of salary Amin fulfil be criteria। ଦେଖନ୍ତୁ, ସାଲାରୀ ଅମିନ ଯେଉଁମାନେ ପକାଇବେ ସେମାନେ କେଉଁ କେଉଁ କ୍ରାଇଟେରିଆ ଫିଲ୍ଅପ୍ କରିବେ। ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ ଏବଂ ପାସ୍ରେ ମେଟ୍ରିକୁଲେସନ୍ ଏବଂ ଇକ୍ୱିଭାଲେଣ୍ଟ ପାସ୍ ହୋଇଥିବେ ସେମାନେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ ବୋର୍ଡ଼ରୁ ଏବଂ ଆପଣ ହେଭ୍ ପାସ୍ରେ RI certificate, ଆପଣ ଟ୍ରେନିଂ ସାର୍ଟିଫିକେଟ୍ ଆପଣ ଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫିସ୍, ଆପଣଙ୍କର କେତେ ଟଙ୍କା ଆପଣଙ୍କୁ ଲାଗିବ, ସେଟା ଆପଣଙ୍କ ଏକ୍ଜାମିନେସନ୍ ଫି କୁହାଯାଏ। ଦେଖନ୍ତୁ, ଆପଣଙ୍କର candidate required deposit fee Rs 100, ଆପଣଙ୍କର 100 ଟଙ୍କା ନିଆ ଆପଣ ଦରକାର ଯେଉଁମାନେ ଅଛନ୍ତି ଜେନେରାଲ ଏବଂ SCBC candidate ମାନେ। ଅଦର ଆଡମିନିଷ୍ଟ୍ରେଟିଭ୍ ଆପଣଙ୍କର ଏଠି ଆଡ୍ରେସ୍ ଦେଇଛି, ଆପଣ PDFରେ ଦେଖି ପକାଇ ପାରିବେ, କ୍ଲିୟର କଟ୍, ଭୁଲ ଭାଲ କରିବେନି। ଏବଂ ଦେଖନ୍ତୁ, ଏଠି ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣ ଫି ଏକ୍ଜାମ୍ପଟେଡ୍ ଅଛି, ମାନେ ଫି ସେମାନେ କୌଣସି ସେମାନଙ୍କୁ ଦେୟ ପଡ଼ିବ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ଅଛି, ଦି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତ ଏକ୍ଜାମିନେସନ୍ ସ୍କିମ୍ କେମିତି କ'ଣ ଅଛି ଆପଣ ଦେଖନ୍ତୁ। ଫର୍ ଜୁନିୟର କ୍ଲର୍କମାନଙ୍କ ପାଇଁ ଅଛି ଆପଣଙ୍କର ଇଂଲିଶରେ 100 ମାର୍କ 2 ଘଣ୍ଟା ପାଇଁ, ଆରିଥମେଟିକ୍ରେ ଆପଣଙ୍କର 100 ମାର୍କ 1 ଆୱାର ପାଇଁ, ଆପଣଙ୍କର ଜେନେରାଲ ନଲେଜରେ ଆପଣଙ୍କର 100 ମାର୍କ ଆପଣଙ୍କର 1 ଆୱାର ପାଇଁ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ଅଛି 100 ମାର୍କ 1 ଆୱାର ପାଇଁ ଏବଂ ଭାଇଭସ୍ ଟେଷ୍ଟ ଯେଉଁଟାକି ଇଣ୍ଟରଭ୍ୟୁ କୁହାଯାଏ, ସେଟା ହେଉଛି 45 ମାର୍କର। ଏଠି ଆପଣଙ୍କର କହି ରଖୁଛି, ସବଜେକ୍ଟିଭ ଏବଂ ଅବଜେକ୍ଟିଭ ମିଶିକି ଆସିବ, ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ ଆପଣଙ୍କର କରିବେ। ଏବଂ ଏଠି ଦେଖନ୍ତୁ, ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଇଂଲିଶ କ୍ୱାଲିଫାଇଂ ନେଚର ଆପଣଙ୍କର ହେଉଛି 100 ମାର୍କର ଏବଂ short hand and short typing test ହେଉଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପଣଙ୍କର ହେଉଛି 50 ମାର୍କ ଏବଂ ବି ରାଇଟିଂ ଟେଷ୍ଟ ହେଉଛି ଆପଣଙ୍କର ଜୁନିୟର ଟାଇପିଷ୍ଟ ମାନଙ୍କ ପାଇଁ 50 ମାର୍କ 10 ମିନିଟ୍ର। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେଉଛି ଆପଣଙ୍କର 100 ମାର୍କର ଘଣ୍ଟାଏ। ଭାଇଭସ୍ ଟେଷ୍ଟ ଆପଣଙ୍କର ହେଉଛି 35 ମାର୍କର। ତ ଏଇଟା ହେଉଛି ଆପଣଙ୍କର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ।
ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସାଲାରୀ ଅମିନ ପାଇଁ କ'ଣ ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍ ରହିଛି। ଇଂଲିଶରେ ଆପଣଙ୍କର 100 ମାର୍କ ଅଛି 2 ଘଣ୍ଟାର, ଆରିଥମେଟିକ୍ ଆପଣଙ୍କର 100 ମାର୍କ ଅଛି ଘଣ୍ଟାର। ଆପଣ technical knowledge in survey and settlement theory ଆପଣଙ୍କର 50 ମାର୍କର ଅଛି 30 ମିନିଟ୍ର। Technical knowledge in survey and settlement ହେଉଛି ଆପଣଙ୍କର ପର୍ଟିକୁଲାର 50 ମାର୍କ 30 ମିନିଟ୍ର। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ହେଉଛି ଆପଣଙ୍କର 50 ମାର୍କର 30 ମିନିଟ୍ର। ଆପଣ ଭାଇଭା ଇଣ୍ଟରଭ୍ୟୁ ହେଉଛି ଆପଣଙ୍କର 35 ମାର୍କର। ଦେଖନ୍ତୁ, ଏଠି ଆପଣଙ୍କର କହି ରଖୁଛି, successful candidates in part one exam, ଆପଣଙ୍କର ଯିଏ ପାର୍ଟ ୱାନ୍ ଏକ୍ଜାମରେ କ୍ୱାଲିଫାଇ କରିଲେ, they shall be called for part two exam। ଯେଉଁମାନେ ପାର୍ଟ କମ୍ପ୍ୟୁଟର ଏକ୍ଜାମ ପାଇଁ ଆସିବେ, ଯେଉଁମାନେ କମ୍ପ୍ୟୁଟର କ୍ୱାଲିଫାଇ କଲେ, ସେମାନେ called for part three and successful for part three examination। ଯେଉଁମାନେ ପାର୍ଟ ଥ୍ରୀ ଏକ୍ଜାମିନେସନ୍ କ୍ୱାଲିଫାଇ କରିବେ, ସେମାନେ ଆସିବେ ଇଣ୍ଟରଭ୍ୟୁକୁ। ଆପଣଙ୍କର ଅଛି ଦେଖନ୍ତୁ, ଏଠି 11/6/2021 5ଟା PM ଭିତରେ ଆପଣଙ୍କର ଆପ୍ଲିକେସନ୍ ରିସିଭ୍ ହେବା ଦରକାର। ଦେଖନ୍ତୁ, ଏଠି ଆପଣଙ୍କର ଲିଷ୍ଟ ଅଫ୍ ଡକୁମେଣ୍ଟସ୍ କ'ଣ କ'ଣ ଆପଣ ଆଟାଚ୍ କରିବେ ଫର୍ମ ସହିତ, ଆପ୍ଲିକେସନ୍ ଫର୍ମ ସହିତ। The self signed recent size passport size photograph, ଆପଣ ତିନିଟା ପାସପୋର୍ଟ ସେଲ୍ଫ ସାଇନ୍ କରିଥିବେ ଆପଣଙ୍କର ଡ୍ୟୁଲି ସାଇନ୍ଡ ଫ୍ରଣ୍ଟ, ଆପଣ ଫ୍ରଣ୍ଟରେ ଆପଣଙ୍କର ଫଟୋଗ୍ରାଫରେ ସାଇନ୍ କରିବେ। Self attested xerox, self attested mean ଆପଣଙ୍କର ନିଜର ସିଗ୍ନେଚର, ଆପଣଙ୍କର ଜେରକ୍ସ କପି ତଳେ କରିବେ। ସାର୍ଟିଫିକେଟ୍ ଅଫ୍ 10th certificate ଏବଂ +2 ସାର୍ଟିଫିକେଟ୍ ଥିବ ଆପଣଙ୍କର, ବୋର୍ଡ଼ ସାର୍ଟିଫିକେଟ୍ ଯେଉଁଟା ଥିବ। Self attested xerox copy of diploma in computer application, ଆପଣଙ୍କର ଯଦି DCA certificate ଥିବ ଆପଣଙ୍କର, ସେଠି ସାଇନ୍ କରିବେ, ତାର ଜେରକ୍ସ କପି ତଳେ ସାଇନ୍ କରିବେ। Self attested xerox copy caste certificate ଏବଂ ରିଜର୍ଭ ସାର୍ଟିଫିକେଟ୍ ପାଇଁ। ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କ ଜେରକ୍ସ କପି ମେଡ଼ିକାଲ ସାର୍ଟିଫିକେଟ୍, ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ଆପଣଙ୍କ ମେଡ଼ିକାଲ ସାର୍ଟିଫିକେଟ୍ ପକାଇବେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ବନେଇବେ ଗ୍ୟାଜେଟେଡ୍, ସେପାରେଟ୍ ଗ୍ୟାଜେଟେଡ୍ ଅଫିସର, ମାନେ ଦୁଇଟା ଗ୍ୟାଜେଟେଡ୍ ଅଫିସରରୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ବନେଇବେ। ଆପଣ ନଚେତ ମେଡ଼ିକାଲ ପ୍ରେସକ୍ରିପସନର ଆପଣ ଯିଏ ଥିବେ, ଡକ୍ଟରମାନଙ୍କରୁ ବନେଇ ପାରିବେ, କିମ୍ବା ଆପଣ ସରପଞ୍ଚ, ଆପଣ ଗାଁ ସରପଞ୍ଚମାନଙ୍କ ଠାରୁ ବି ବନେଇ ପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସାତରେ ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍ସ। ଦେଖନ୍ତୁ, ଆପଣଙ୍କର ନିଜର ଆଡ୍ରେସ୍ ଥିବ ଗୋଟେ ଦୁଇଟା ଏନଭଲପ୍ ଆଣିବେ, ଯେଉଁଟାକି ଆପଣଙ୍କର ମେନ୍ ଏନଭଲପ୍ ଭିତରେ ରଖିବେ। ଆପଣଙ୍କର ପୋଷ୍ଟେଜ ଷ୍ଟାମ୍ପ ଲଗେଇବେ 5 ଟଙ୍କାରେ, ଆପଣ ପୋଷ୍ଟେଜ ଷ୍ଟାମ୍ପ 10 ଟଙ୍କା, 5 ଟଙ୍କା, 10 ଟଙ୍କା ଦୁଇଟା ଲଗେଇବେ। ଟ୍ରେଜର ଚାଲାଣ, ଆପଣଙ୍କର ଯେଉଁ ଟ୍ରେଜର ଚାଲାଣଟା ଅରିଜିନାଲ ଥିବ, ଜେନେରାଲ କ୍ୟାଟେଗୋରୀ ଏବଂ ଆପଣଙ୍କର SC BC ପିଲାମାନେ ତ ସେମାନେ 100 ଟଙ୍କା ଟ୍ରେଜର ଚାଲାଣ କରିଦେବେ, ସେ ଅରିଜିନାଲ ଆପଣ ଜଏଣ୍ଟ କରି ଛାଡ଼ିବେ ଆପ୍ଲିକେସନ୍ ଫର୍ମ ସହିତ। Self attested xerox copy type writing certificate। ଦେଖନ୍ତୁ, ଯେଉଁମାନେ ଟାଇପିଷ୍ଟ ମାନେ ସେମାନଙ୍କର ଟାଇପିଂ ରାଇଟିଂର ସାର୍ଟିଫିକେଟ୍ ବି self attested certificate xerox copy ଆପଣ ସେଥିରେ ମାନେ ଜଏଣ୍ଟ କରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଷ୍ଟେନୋ ମାନେ ବି ତାଙ୍କ ସାର୍ଟିଫିକେଟ୍ ଥିବ, ସେମାନେ ଦେବେ ସେଲ୍ଫ ଆଟେଷ୍ଟେଡ୍ କପି ଏବଂ ସେଲ୍ଫ ଆଟେଷ୍ଟେଡ୍ କପି। ଯେଉଁମାନେ ସାଲାରୀ ଅମିନରେ ପକାଇବେ, ସେମାନେ ରେଭିନ୍ୟୁ ଇନ୍ସପେକ୍ଟର ସାର୍ଟିଫିକେଟ୍ ଦେବେ। Self attested xerox copy employment card, ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ଥିବ ଯଦି ଆପଣଙ୍କର, ତାର ଜେରକ୍ସ କପି ଦେବେ। ଆପଣ ଯଦି ମ୍ୟାରେଜ୍ କରିଥିବେ ତ ମ୍ୟାରେଜ୍ ଡିକ୍ଲେୟାର ସାର୍ଟିଫିକେଟ୍ ଦେବେ। Under the acting no criminal, ଆପଣ ଯଦି କୌଣସି କ୍ରିମିନାଲ ଆକ୍ଟିଭିଟି ଥିବ ଯଦି ଆପଣଙ୍କର, ସେଇ ସାର୍ଟିଫିକେଟ୍ ଦେବେ। ଆପଣ ଆଧାର କାର୍ଡ଼ର ସାର୍ଟିଫିକେଟ୍ କପି ଦେବେ, ଜେରକ୍ସ କପି ଦେବେ ସାଇନ୍ କରିକି। ଏବଂ ଦେଖନ୍ତୁ, candidate required to mention category post applied bold letter, ଆପଣଙ୍କର ସବୁ ଫିଲ୍ଅପ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ଏନଭଲପ ଉପରେ ଆପଣଙ୍କର ଗୋଟେ ଏମିତି ଥିବ, ଆପଣ ନହେଲେ ନଚେତ ଆପଣ ଲେଖିଦେଇପାରିବେ application for the post of, ଆପଣ କେଉଁ ପୋଷ୍ଟ ପାଇଁ ପକେଇବେ, junior clerk, junior typist, junior steno। ଆପଣ ଆପଣଙ୍କ ନିଜର ଆଡ୍ରେସ୍ ଲେଖିବେ, ଆପଣ କେୟାର ଅଫ୍ ସହିତ ଆପଣଙ୍କ ଏଠି ଆଡ୍ରେସ୍ ଦେଇଛି, ସେମାନଙ୍କ ଆଡ୍ରେସ୍କୁ ଆପଣଙ୍କ ଏଇ ଆପ୍ଲିକେସନ୍ ଫର୍ମଟି ପଠାଇବେ। ତ ଏଠି ଦେଖିବା, ଆସିବା ଆମେ ଆପ୍ଲିକେସନ୍ ଫର୍ମକୁ। ଦେଖନ୍ତୁ, ଏଠି ଲେଖିବେ ଆପଣଙ୍କର, ମୁଁ କହିଦେଉଛି ଡିଟେଲ୍, ଆପଣ ସେଇ ଅନୁସାରେ ଫିଲ୍ଅପ୍ କରିବେ, ଭୁଲଭାଲ କରିବେନି, ସବୁ ଲେଖିବେ ବୋଲ୍ଡ ଲେଟରରେ। Application for the post of, ଆପଣଙ୍କର କେଉଁ ପୋଷ୍ଟ ପାଇଁ ପକେଇବେ, ନେମ୍ ଅଫ୍ the candidate, ଆପଣଙ୍କ ନାଁ ଲେଖିବେ, ଫାଦର୍ସ ନେମ୍, ମଦର୍ସ ନେମ୍ ଲେଖିବେ, କି ଆପଣ ହଜବେଣ୍ଡସ୍ ନେମ୍ ଥିବେ, ଯେଉଁମାନେ ବାହା ହେଇଯାଇଛନ୍ତି ସ୍ତ୍ରୀ ଲୋକମାନେ, ସେମାନେ ହଜବେଣ୍ଡସ୍ ନେମ୍ ଲେଖିବେ ଏବଂ ସେକ୍ସ ଆପଣଙ୍କର ଲେଖିବେ, ମେଲ୍ ଅର୍ ଫିମେଲ୍। ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ, ମ୍ୟାରିଡ୍ କି ଅନମ୍ୟାରିଡ୍। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ଆପଣଙ୍କର 11/6/21 ସୁଦ୍ଧା ଆପଣଙ୍କୁ କେତେ ଏଜ୍ ହେଇଛି, ସେଇ ଏଜ୍ଟା ଆପଣଙ୍କ ଲେଖିବେ। ଏଠି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋ ଗୋଟେ ଲଗେଇବେ, ତା ବାଦ ତିନିଟା ଫଟୋ ଆପଣଙ୍କର ଏକ୍ସଟ୍ରା ଦେବେ ଆପଣଙ୍କ ଏଠି। ଆସିଲା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଫିଲ୍ଅପ୍ କରିବେ, ଗୋଟେ ଟେବୁଲ୍ ଆସିଲା, ଆପଣଙ୍କର କ୍ୱାଲିଫିକେସନ୍ ଫିଲ୍ଅପ୍ କରିବେ। 10thରେ ୟୁନିଭର୍ସିଟିରେ ଆପଣ କ'ଣ ପଢ଼ୁ, କେଉଁ ୟୁନିଭର୍ସିଟିରେ ଥିଲେ କି କେଉଁ ବୋର୍ଡ଼ ଆପଣ ଥିଲେ ଦେଖନ୍ତୁ। ତାପରେ ଆପଣ ଇୟର୍ ଅଫ୍ ପାସିଂ ଲେଖିବେ, ଏଗ୍ରିଗେଟ୍ ମାର୍କ କେତେ ଆଣିଥିଲେ ଲେଖିବେ, ଆପଣଙ୍କର ଗ୍ରାଜୁଏସନ୍ କେତେ ମାର୍କ ଆସିଥିଲା ଲେଖିବେ, ଆପଣଙ୍କ ପରସେଣ୍ଟେଜ୍ ମାର୍କ ସିକ୍ୟୁର ଲେଖିବେ, କେତେ ମାର୍କ ଆପଣ ସିକ୍ୟୁର କରିଥିଲେ। ସେମିତି +2 ଫିଲ୍ଅପ୍ କରିବେ, ଡିପ୍ଲୋମା ଫିଲ୍ଅପ୍ କରିବେ, ଆପଣ ଯଦି RI training ନେଇଛନ୍ତି ଆପଣ ଫିଲ୍ଅପ୍ କରିବେ। ଯେଉଁମାନେ ସାଲାରୀ ଅମିନ ପକାଉଛନ୍ତି ଆପଣ ଦେଖନ୍ତୁ, କ୍ୟାଟେଗୋରୀ ଆପଣ ସାର୍ଟିଫିକେଟ୍ ଆପଣ ଯଦି ଥିବ କୌଣସି, ଆପଣ ସଂଲଗ୍ନ କରିବେ। ଯେଉଁମାନେ SC, ST, general ଥିବ ଯଦି, ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆପଣ ସଂଲଗ୍ନ କରିବେ ଏଠି। ଦେଖନ୍ତୁ, ଏଠି ଆପଣଙ୍କର ରିଲିଜନ୍ କ'ଣ ଲେଖିବେ, ହିନ୍ଦୁ, ଖ୍ରୀଷ୍ଟିଆନ, ନ୍ୟାସନାଲିଟି ଆପଣଙ୍କର ଏଠି ଲେଖିବେ କି ଏଠି ମୁସଲିମ, ଏଠି ନ୍ୟାସନାଲିଟି ଲେଖିବେ ଆପଣଙ୍କର ଇଣ୍ଡିଆନ୍ କି କ'ଣ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଏଠି ପକେଇବେ। ଆପଣଙ୍କର ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଅଫିସରେ ଦେବେ, ଆପଣଙ୍କର ଟ୍ରେଜେରୀ ଚାଲାଣ ଡିଟେଲ୍ସ ଦେବେ।
ତ ଏଠି ଦେଖନ୍ତୁ, ଆପଣଙ୍କର ଆସିଲା ଲାଷ୍ଟକୁ ଡିକ୍ଲାରେସନ୍। ଆପଣ ଏଠି ଭଲସେ ଡିକ୍ଲାରେସନ୍ ପଢ଼ିବେ। ମୁଁ PDF ଦେଇଦେବି ତଳେ। ଆପଣଙ୍କର ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ନିଜର ସିଗ୍ନେଚର ଏଠି ଲେଖିବେ ଡେଟ୍ ସହିତ ଆପଣଙ୍କର। ତ ବନ୍ଧୁଗଣ, ଇଏ ଥିଲା ଆପଣଙ୍କର ଅଫିସ୍ ଅଫ୍ the district, ଆମର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ, ଆପଣଙ୍କର କନ୍ଧମାଳ ଫୁଲବାଣୀରେ ଆପଣଙ୍କର ଯେଉଁମାନେ ଭେକେନ୍ସି ବାହାରିଛି ତାର ଡିଟେଲ୍ସ। ଏଠି ଆପଣଙ୍କୁ ଏଇ ଭେକେନ୍ସିରେ ବହୁତ ଗୁଡ଼ିଏ ଫାଇଦା ମିଳିବ। ଆପଣଙ୍କର ଭାଇ ଭଉଣୀ ବନ୍ଧୁମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ, ଆପଣଙ୍କୁ ବହୁତ ଭଲ ସୁଯୋଗ ଆସିଛି। ଏବଂ ଆଉ ଅନ୍ୟ ଗୁଡ଼ିଏ କୋର୍ଟରେ ବି ପୋଷ୍ଟ ବାହାରିବ, ଭେକେନ୍ସି ବାହାରିବ। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ନିୟମିତ ଯୋଗାଯୋଗ ରଖନ୍ତୁ। ତ ଆପଣ କୌଣସି କ୍ୱେରି ଥିଲେ ମୋତେ କୋଶ୍ଚିନ୍ କରି ପଚାରି ପାରିବେ, ମୁଁ ଆପଣଙ୍କୁ ଫର୍ମ ଫିଲ୍ଅପ୍ରେ ଆପଣଙ୍କୁ ସାହାଯ୍ୟ କରିପାରିବି। ତ ଏଭଳି ଆମର ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ସେମାନଙ୍କୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।